ପରି ଆଜି ବି ପିଲାମାନେ ଗପ ଶୁଣିବା ପାଇଁ ଆଇମା ପାଖରେ ହାଜର। ଆଜିର ନୀତିଶିକ୍ଷା ମୂଳକ ଗପଟି ନୀଳ ଶୃଗାଳ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଏକ ବିରାଟ ଜଙ୍ଗଲରେ ମଧ୍ୟରେ ଅନେକ ପଶୁପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରେ ଏକ ବିଲୁଆ ମଧ୍ୟ ରହୁଥିଲା। ଦିନେ ଖାଦ୍ୟ ଖୋଜୁ ଖୋଜୁ ସେ ବହୁତ ଦୂରକୁ ଚାଲିଗଲା ଏବଂ ଭୁଲବଶତଃ ଏକ ଗାଁ ଭିତରେ ପଶିଗଲା। ବିଲୁଆକୁ ଦେଖି ଗାଁର କୁକୁରମାନେ ତା ପଛରେ ଗୋଡ଼ାଇବାକୁ ଲାଗିଲେ। ବିଲୁଆଟି ଜୀବନ ବିକଳରେ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। କୁକୁରମାନଙ୍କ କବଳରୁ ବଞ୍ଚିବା ପାଇଁ ସେ ପାଖରେ ଥିବା ଏକ ଧୋବା ଘରେ ପଶିଗଲା। ସେଠାରେ ଲୁଗା ରଙ୍ଗ କରିବା ପାଇଁ ଗୋଟିଏ ବଡ଼ କୁଣ୍ଡରେ ନୀଳ ରଙ୍ଗ ଗୋଳା ହୋଇ ରଖାଯାଇଥିଲା। ନିଜକୁ ଲୁଚାଇବା ପାଇଁ ବିଲୁଆଟି ତୁରନ୍ତ ସେହି ରଙ୍ଗକୁଣ୍ଡ ଭିତରକୁ ଡେଇଁ ପଡ଼ିଲା। କିଛି ସମୟ ପରେ ଯେତେବେଳେ କୁକୁରମାନେ ସେଠାରୁ ଚାଲିଗଲେ, ବିଲୁଆଟି କୁଣ୍ଡରୁ ବାହାରକୁ ଆସିଲା। ସେତେବେଳକୁ ତାର ପୂରା ଶରୀର ଗାଢ଼ ନୀଳ ରଙ୍ଗ ହୋଇଯାଇଥିଲା। ବିଲୁଆଟି ଜଙ୍ଗଲକୁ ଫେରିବା ପରେ ତାକୁ ଦେଖି ସବୁ ପଶୁ ଭୟଭୀତ ହୋଇଗଲେ। ବାଘ, ସିଂହ ଏବଂ ହାତୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଲୁଆଟି ସମସ୍ତଙ୍କୁ ଡରିବାର ଦେଖି ନିଜର ବୁଦ୍ଧି ଖଟାଇ କହିଲା, "ହେ ପଶୁଗଣ, ଡର ନାହିଁ। ସ୍ୱୟଂ ବ୍ରହ୍ମା ମୋତେ ତୁମମାନଙ୍କର ରକ୍ଷା କରିବା ପାଇଁ ନୂଆ ରାଜା ଭାବରେ ପଠାଇଛନ୍ତି। ଆଜିଠାରୁ ମୁଁ ଏହି ଜଙ୍ଗଲର ରାଜା।" ତାର ଏହି ନୀଳ ଉୟଭୀତ ରୂପ ଦେଖି ସମସ୍ତେ ତାକୁ ରାଜା ବୋଲି ମାନିନେଲେ। ବିଲୁଆଟି ବହୁତ ଆରାମରେ ରହିଲା। ସେ ସିଂହକୁ ନିଜର ମନ୍ତ୍ରୀ କଲା ଏବଂ ବାଘକୁ ନିଜର ରକ୍ଷକ କରି ଆରାମରେ ଜୀବନଯାପନ କଲା। କିନ୍ତୁ ସେ ଚତୁରତାର ସହ ନିଜର ଜାତି ଭାଇ ଅର୍ଥାତ୍ ଅନ୍ୟ ବିଲୁଆମାନଙ୍କୁ ଜଙ୍ଗଲରୁ ବାହାର କରିଦେଲା, ଯେମିତି କେହି ତାର ଅସଲି ରୂପ ଚିହ୍ନି ନ ପାରନ୍ତି। ଦିନେ ସନ୍ଧ୍ୟା ସମୟରେ ନୀଳ ବିଲୁଆ ନିଜ ଦରବାରରେ ବସିଥିଲା। ସେହି ସମୟରେ ଦୂରରେ କିଛି ବିଲୁଆ ଦଳବଦ୍ଧ ହୋଇ ରଡ଼ି କରୁଥିଲେ। ବିଲୁଆର ଜନ୍ମଗତ ସ୍ୱଭାବ ହେଉଛି, ଅନ୍ୟ ବିଲୁଆର ଶବ୍ଦ ଶୁଣିଲେ ସେ କେବେ ବି ଚୁପ୍ ରହିପାରିବ ନାହିଁ। ସେ ଭୁଲିଗଲା କି ସେ ଜଣେ ନକଲି ରାଜା। ସେ ମଧ୍ୟ ଆକାଶକୁ ମୁହଁ କରି ଜୋରରେ ରଡ଼ି ଛାଡ଼ିଲା, "ହୁକେ ହୋ, ହୁକେ ହୋ।" ତାର ରଡ଼ି ଶୁଣି ସିଂହ, ବାଘ ଓ ଅନ୍ୟ ପଶୁମାନେ ତୁରନ୍ତ ବୁଝିଗଲେ କି ଏହା କୌଣସି ଦେବଦୂତ ନୁହେଁ, ବରଂ ଏକ ସାଧାରଣ ବିଲୁଆ, ଯିଏ ସମସ୍ତଙ୍କୁ ନୀଳ ରଙ୍ଗ ଧାରଣ କରି ଆମ ସମସ୍ତଙ୍କୁ ଠକୁଥିଲା। ରାଗିଯାଇ ତାକୁ ମାରିବାକୁ ଗୋଡ଼ାଇଲେ ଏବଂ ବିଲୁଆଟିକୁ ନିଜ ଜୀବନ ବଞ୍ଚାଇ ଜଙ୍ଗଲରୁ ପଳାଇବାକୁ ଲାଗିଲା। ତେଣୁ ପିଲାମାନେ, ଏହି କାହାଣୀରୁ ଆମେ କଣ ଶିଖିଲେ ନା, ଛଳନା ଅଧିକ ଦିନ ତିଷ୍ଠିପାରେ ନାହିଁ। ଆପଣ ଯେତେ ବେଶ ବଦଳାଇଲେ ମଧ୍ୟ ନିଜର ଅସଲ ସ୍ୱଭାବକୁ ଲୁଚାଇ ପାରିବେ ନାହିଁ। ମିଛ କହି ବେଶୀ ଦିନ ସଫଳତା ପାଇବା ଅସମ୍ଭବ। ଏମିତି ଅନେକ ପ୍ରକାରର ଶିକ୍ଷଣୀୟ ପୁରାତନ ଗପ, କଥା ଓ ଜ୍ଞାନବର୍ଦ୍ଧକ ମନ୍ତ୍ର, ଶ୍ଲୋକ ଆଦି ଶୁଣିବା ପାଇଁ ଆମ ଚ୍ୟାନେଲ ବେଦାନ୍ତ ଓଡ଼ିଆକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡିଓ ଅତି ସହଜରେ ସର୍ବପ୍ରଥମେ ପାଇପାରିବେ। ନମସ୍କାର।